Friend, Jay Jagannath. Welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ସବୁ ନିତ୍ୟକର୍ମ ସରିଲାଣି, ଗାଧପାଧ କରିକି ବି ପଳେଇ ଆସିଲିଣି। ତ ରାତିରେ ମୁଁ ବତୁରେଇ ଦେଇଥିଲି ଚିଆ ସିଡ଼୍ସକୁ ଆଉ ମିଶ୍ରି, ତ ତାକୁ ଧରିକି ପଳେଇ ଆସିଛି। ତାକୁ ଏନ୍ଜୟ କରୁଛି ଆଉ ନେଚର୍ର ବି ମଜା ନେଉଛି ଆଉ ତା ସହିତ ମୁଣ୍ଡ ବି ପୋଛାପୋଛି କରିଦେଉଛି। ଚିଆ ସିଡ଼୍ସ ପାଣି ପିଇ ସାରି ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେଲି। ତ ଟିଫିନରେ ଆଜି କିଛି ମୁଁ ବନେଇ ନଥିଲି, କାହିଁକିନା ରାତିରେ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ରାତିରେ ମୁଁ ବନେଇଥିଲି ଉପମା ତରକାରୀ। ତ ଉପମା ତରକାରୀ ମୁଁ ମାନେ ଖ୍ୟାଲ ହେଲାନି, ତ ଟିକେ ଅଧିକ ବନିଯାଇଥିଲା, ତ ଥିଲା, ତ ଶ୍ୱଶୁରଙ୍କୁ ଆଉ ମୋତେ ହେଇଯିବ, ତ ଶ୍ୱଶୁରଙ୍କୁ ଦେଇଦେଇଛି। ତ ତାଙ୍କେ ସେପଟେ ବସିକି ଖାଉଛନ୍ତି, ତ ମୁଁ ଟିକେ ପରେ ଖାଇବି, ଯେହେତୁ ଏବେ ଚିଆ ସିଡ଼୍ସ ପାଣିଟା ପିଇଛି। ତ ତେଣୁକରି ମୁଁ କ'ଣ କଲି, ଲୁଗାପଟା ଗୁଡ଼ାକ ଅଳ୍ପ ହିଁ ପଡ଼ିଥିଲା, ତ ତାକୁ ଫୋଲ୍ଡ କରିଦେବା ପାଇଁ ଆସିଗଲି। ତାକୁ ଫୋଲ୍ଡ କରିଦେବି, ତାପରେ ମୁଁ ବି ସେଇ ଉପମା ତରକାରୀ ହିଁ ଖାଇବି। ଆଉ ହଜବେଣ୍ଡ ପଳେଇଲେଣି। ହଜବେଣ୍ଡ ତାଙ୍କେ ବାହାରେ ଖାଇବେ କହିଲେ, ବାହାରେ ଖାଇବେ କହିକି ପଳେଇଛନ୍ତି। ତ ଏଠି ଆମର କରେଣ୍ଟ ବି ପଳେଇଥିଲା, ତ କରେଣ୍ଟ ବି ନଥିଲା, ତ ଆପଣମାନଙ୍କୁ ଟିକେ ଭିଡ଼ିଓରେ କ୍ଲାରିଟି ଦେଖାଯାଉନଥିବ, ତ ତା ପାଇଁ ମୁଁ ସରି କହିଦେଉଛି, ଯେହେତୁ କରେଣ୍ଟ ପଳେଇଥିଲା। ତ ଏଠି ମୁଁ ଲୁଗାପଟା, ମୁଁ ଯେହେତୁ ଚିଆ ସିଡ଼୍ସ ପାଣି ପିଇଥିଲି, ତ ଟିକେ ମୋତେ ଭୋକ ନଥିଲା, ତ ଟିକେ ପରେ ଖାଇବି। ତ ଶ୍ୱଶୁରଙ୍କୁ ଦେଇଦେଇଛି, ତ ଶ୍ୱଶୁର ଖାଇବେ, ମୁଁ ଟିକେ ପରେ ଖାଇବି। ଆଉ ତ ଫ୍ରେଣ୍ଡସ୍, ତ ସକାଳର ଜଳଖିଆ ପତ୍ର ସରିଲାଣି। ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ତ 12ଟା ପାଖାପାଖି ହେଇଗଲାଣି, ମୁଁ ଆସିଲିଣି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ପୁରା ଆମର ସିମ୍ପଲ୍। ତ ଆପଣମାନଙ୍କୁ ଟିକେ ନଏଜ୍ ଆସୁଥିବ, କାହିଁକିନା ଶ୍ୱଶୁର ବସିକି ଦେଖୁଛନ୍ତି ପାଲା, ତାଙ୍କର ମାନେ ମୋଷ୍ଟ ଫେଭରେଟ୍ ସିରିଏଲ୍ କହିଲେ ଚଳେ। ତ ସେ ପାଲା ବସିକି ଦେଖୁଛନ୍ତି, ତ ସେ ନଏଜ୍ ଟିକେ ଆସୁଥିବ, ତ ତା ପାଇଁ ମୁଁ କ୍ଷମା ମାଗି ଦେଉଛି। ଆଉ ଆଜି ଆମର ନା ପୁରା ସିମ୍ପଲ୍ ଲଞ୍ଚ ବନିବ, ମାନେ ଆମିଷ ଫାମିଷ ଏମିତି କିଛି ବି ଆଜି ବନୁନି। ବଟ୍ ଆଜି ବୁଧବାର, ଆମର ଆମିଷ ବନୁନି। ତ ଆଜି ନା ପ୍ଲେନ୍ ପଖାଳ ଭାତ, ପଖାଳ ଭାତ ସହିତ ମୁଁ ଏଠି ନା ବାଇଗଣ 2ଟା ନେଇଛି, ତ ବାଇଗଣକୁ ପୋଡ଼ିଦେବି। ବହୁତ ହି ସଫ୍ଟ ସଫ୍ଟ ବାଇଗଣ ଅଛି, ତ ବାଇଗଣକୁ ପୋଡ଼ିଦେବି। ଆଉ ଏଠି ମୁଁ ନେଇଛି ଫୁଲକୋବି ଆଳୁ, ଫୁଲକୋବି ଆଳୁକୁ ଧୋଇକି ଧୁଆଧୁଇ କରିଦେବି। ତ ଏଠି ଫୁଲକୋବି ଆଳୁକୁ ଭାଜିଦେବି। ତ ସିମ୍ପଲ୍ ବାଇଗଣ ପୋଡ଼ା, ପଖାଳ ଭାତ ଆଉ ଫୁଲକୋବି ଆଳୁ ଭଜା। ତ ଆଜି ପୁରା ପଖାଳ ଭାତ ଝିକି ନେବା। ତ ଚାଲନ୍ତୁ, ମୁଁ ପୁରା ପ୍ରଥମେ ଭାତ ବସେଇ ଦେଉଛି, ତାପରେ ଫୁଲକୋବି ଭଜା କରିବି। ତ ଫୁଲକୋବି ଆଳୁ ଭଜା, ବାଇଗଣ ଭର୍ତ୍ତା, ଏଗୁଡ଼ାକ ତ ଆମ ଓଡ଼ିଆ ଘରେ ପ୍ରାୟ ବନୁଥିବ। ଏବେ ତ ଖରା ଦିନ, ତ ଆହୁରି ବେଶୀ ହିଁ ବନୁଥିବ। ତ ଚାଲନ୍ତୁ।
Friends, good evening. ତ ପଖାଳ ଖାଇ ଦେଇକି ପୁରା ଟିକେ ରେଷ୍ଟ ନେଇଗଲି, ଶୋଇପଡ଼ିଲି। ତ ଶୋଇକି ଉଠିକି ଘରଦ୍ୱାର ଝାଟିକି ବାସନ କୁସନ ମଜାମଜି କରିଦେଲି, ଆଉ ଅଳ୍ପ ଟିକେ ପେଣ୍ଟ ସାର୍ଟ ବି ପଡ଼ିଥିଲା, ତ ତାକୁ ବି ସଫା କରିଦେଲି। ତ ଏବେ ତ ମୁଁ ପୂଜା କରିନି, ତ ସଞ୍ଜ ବି ମୁଁ ଦେଇନି। ତ ବାସ୍, ମୁଁ ଆଉ ତାପରେ ଖାଇବା ସମୟରେ କିଛି ବି ସୁଟ୍ କରିପାରିଲିନି। ଭଜା ଭାଜିଦେଲି, ପଖାଳ ଭାତ, ଫୁଲକୋବି ଭଜା, ବାଇଗଣ ଭର୍ତ୍ତା ଯେମିତି ଦେଖିଲେ। ତ ସିମ୍ପଲ୍ ଖାଇ ଦେଇକି ପୁରା ପଖାଳ ଖାଇଲେ ତ ଆପଣମାନେ ଜାଣିଥିବେ ଯେଉଁ ପ୍ରକାରର ନିଦ ହେବ। ତ ଆପଣମାନଙ୍କୁ ଟିକେ ନଏଜ୍ ଆସୁଥିବ, କାହିଁକିନା ମୁଁ ଫ୍ୟାନ୍ ପାଖରେ ହିଁ ବସିଛି, ଗରମ ହେଉଛି। ତ ବାସ୍, ସେଥିପାଇଁ ବୋଲିକି ତ ଶୋଇପଡ଼ିଥିଲି। ଏବେ ସନ୍ଧ୍ୟାବେଳେ ସବୁ କାମ ସରିଗଲାଣି। କାମ ସରିକି ଏବେ ଟିକେ ଫ୍ୟାନ୍ରେ ବସିଛି। ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କଲେ ଜାଣିବେ। ହେ ଫ୍ରେଣ୍ଡସ୍, ତ ବସିକି ପୁରା ରେଷ୍ଟ ନେଲି ଆଉ ଫିଲ୍ମ ଟିକେ ବସିକି ଦେଖୁଥିଲି। ତ ଏବେ ପଳେଇ ଆସିଲି। ଏବେ ଟାଇମ୍ ହେଇଗଲାଣି 9ଟା ଅଧେ। ତ ଡିନର୍ ବନେଇବି। ତ ଆଜି ମୁଁ ଡିନର୍ରେ ଗୋଟେ ବନଉଛି ବଢ଼ିଆ ସ୍ପେଶାଲ୍ ଆଇଟମ୍। ଆଜି ସ୍ପେଶାଲ୍ ଡିଶ୍ କହିବାକୁ ଗଲେ ମଟର ସୋୟା ପୁଲାଉ ବନଉଛି, ଆକ୍ଚୁଆଲି ଶ୍ୱଶୁରଙ୍କ ଡିମାଣ୍ଡରେ। ତ ଶ୍ୱଶୁରଙ୍କ ଭାଷାରେ ତ ଆକ୍ଚୁଆଲି ସେଇଟା ହେଉଛି ଟମାଟୋ ଭାତ, ବଟ୍ ମୁଁ ଆଜି ବନଉଛି ମଟର ସୋୟା ପୁଲାଉ। ତ ଚାଲନ୍ତୁ, ପୁରା ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟରେ ଆଉ ଜଲ୍ଦି ଗୋଟେ ୱାନ୍ ପଟ୍ ମିଲ୍ ବନେଇବା। ତ ଚାଲନ୍ତୁ। ପାଣିରେ ପକେଇକି ତାକୁ ଚିପୁଡ଼ିକି ରଖିଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଛି। ଆଉ ଏଠି ମୁଁ ନେଇଛି ଫ୍ରୋଜେନ୍ ମଟର, ଯେଉଁଟାକି ମୁଁ ହିଁ ମାନେ ମଟର ସିଜନରେ ମଟର ଆଣିକି ରଖିଥିଲି, ତ ଲାଷ୍ଟ ଏତିକି ବଚିଛି। ଆଉ ଟିକେ ଅଦା ରସୁଣ ପେଷ୍ଟ ନେଇଛି। ଆଉ ମୁଁ ଯାହା ଗୁଣ୍ଡ ମସଲା ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ତ ଏଠି ମୁଁ କଡ଼େଇରେ ଆଜି ବନେଇବି। ତ ଆପଣମାନେ ଚାହିଁଲେ ପ୍ରେସର କୁକର୍ରେ ବି ବନେଇ ପାରିବେ। ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇଦେବା। କଡ଼େଇଟାକୁ ଟିକେ ଗରମ ହେବା ପାଇଁ ଦେବା। ତ ଏଠି କଡ଼େଇ ଗରମ ହେଇଗଲାଣି। ମୁଁ ଏଠି ଆଡ଼୍ କରିଦେଉଛି ଅଏଲ୍। ତ ଆପଣ ଯେଉଁ ଅଏଲ୍ ଖାଉଥିବେ ସେ ଅଏଲ୍କୁ ୟୁଜ୍ କରିବେ। ତ ଏଠି ମୁଁ ଅଏଲ୍ ଦେଇଦେଇଛି। ତ ଏଠି ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ତ ତାକୁ ଟିକେ ଭଲସେ ସ୍ପ୍ରେଡ଼୍ କରିଦେବା। ତାପରେ ମୁଁ ଏଠି ଦେଇଦେଉଛି 2ଟା ତେଜପତ୍ର, ଛୋଟ ଖଣ୍ଡେ ଅନାସୀ ଫୁଲ, ଟିକେ ଡାଲଚିନି, ଅଳେଇଚ। ଅଳେଇଚର ଏମିତି ପାଖୁଡ଼ା ଖୋଲିକି ଦେବେ। ଟିକେ ମୁଁ ୟୁଜ୍ କରୁଛି ସାହି ଜିରା, ଆପଣ ନର୍ମାଲ ଜିରା ବି ୟୁଜ୍ କରିପାରିବେ। 2ରୁ 3ଟି ଲବଙ୍ଗ ଦେଇକି ତାକୁ ଟିକେ ଭଲସେ ଭାଜିଦେବା। ତାପରେ ଆମେ ଏଠି ଯେଉଁ ପିଆଜ କାଟିକି ରଖିଛେ ତାକୁ ଦେଇଦେବା। ପିଆଜକୁ ଦେଇକି ଏବେ ଟିକେ ଭଲସେ ଭାଜିଦେବା। ତ ଏଠି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଠି ରଖିଛି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପାଖାପାଖି, ତାକୁ ଦେଇଦେଉଛି। ତାକୁ ଦେଇକି ଟିକେ ସମୟ ଭାଜିଦେବା। ଯେଉଁ ଏବେ ଆମେ ରଖିଛେ ଆମର ଟମାଟୋକୁ ଆଡ଼୍ କରିଦେବା। ତ ଏବେ ଆମେ ଏଥିରେ ଟମାଟୋକୁ ସଫ୍ଟ ହେବା ପାଇଁ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଲୁଣ ଦେଇ ଗୋଳେଇଦେବା। ଏବେ ଆକୁ ଆମେ ଘୋଡ଼େଇ ଦେବା, ଟମାଟୋ ସଫ୍ଟ ହେବା ପାଇଁ ଛାଡ଼ିବା। ତ ଏବେ ଆମେ ଲିଡ଼୍ଟା ଓପେନ୍ କରିବା। ତ ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲାଣି। ତ ଆପଣଙ୍କୁ ଟିକେ ପଛରୁ ନଏଜ୍ ଆସୁଥିବ, ମୁଁ ଆପଣମାନଙ୍କୁ ଯେମିତି ଜଣେଇଛି, ଶ୍ୱଶୁର ଟିକେ ଆମର ପାଲା ପ୍ରିୟ। ତ ଏବେ ଆମେ ଏଥିରେ ମସଲା ଆଡ଼୍ କରିବା। ଟିକେ ସ୍ଲୋ କରିଦେବେ, ସ୍ଲୋ କରିଦେବେ, ଯେହେତୁ ଆମେ ଶୁଖା ମସଲା ଗୁଡ଼ାକ ଆଡ଼୍ କରିବା ନା, ତ ତେଣୁକରି ଟିକେ ସ୍ଲୋ କରିଦେବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଖିକି ଆଡ଼୍ କରିବେ, ରାଗ ଯେତିକି ଖାଉଥିବେ ସେଇ ହିସାବରେ ଆଡ଼୍ କରିବେ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଏବେ ଦେଇକି ଆକୁ ଭଲସେ ମିକ୍ସ କରିଦେବା। ମସଲା ଦିଆହେଇଛି। ତ ମୁଁ ଏବେ ଏଠି ଆଡ଼୍ କରିଦେବି ଆମର ସୋୟାବିନ୍କୁ, ଆଉ ଯେଉଁ ମଟରକୁ ରଖିଛି ତାକୁ ଆଡ଼୍ କରିଦେବି। ଏବେ ଆକୁ ଭଲସେ ମସଲା ସହିତ ମିଶାଇଦେବା ଆଉ ଟିକେ କଷିଦେବା। ତ ମସଲା ପୁରା ଭାଜି ହେଇଗଲାଣି। ମୁଁ ଏଠି ଧୋଇକି ରଖିଛି ଚାଉଳ, ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ତାକୁ ଦେଇଦେବା। ଚାଉଳକୁ ମଧ୍ୟ ଦେଇକି ଟିକେ ଭାଜିଦେବା। ବହୁତ ବଢ଼ିଆ ବାସ୍ନା ଆସିଲାଣି।
ଏବେଠୁ ହିଁ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଦେନ୍ ଧନିଆ ପତ୍ର ଆଡ଼୍ କରିପାରିବେ। ଭଲସେ ଭାଜିଦେବା। ତ ପୁରା ଭାଜି ହେଇଗଲା। ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ତ ଆପଣଙ୍କ ଚାଉଳକୁ ଦେଖିକି ପାଣି ଆଡ଼୍ କରିବେ, କାହିଁକିନା ମୋର ଚାଉଳ ଟିକେ ବେଶୀ ଟାଇମ୍ ଲାଗେ। ତ ମୁଁ ଏଠି 2 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିବି। 2 ଗ୍ଲାସ୍ରୁ ଟିକେ ଅଧିକା ଆଡ଼୍ କରିବି। 2 ଗ୍ଲାସ୍ ଆଉ ଟିକେ ଅଧିକା ଦେବି। ମାନେ ମୁଁ 2 ଗ୍ଲାସ୍ ଅଧେ ପାଖାପାଖି ଦେଇଛି। ଆପଣ ଯଦି ବାସୁମତୀ ଚାଉଳ ୟୁଜ୍ କରୁଛନ୍ତି, ଦେନ୍ ଦେଢ଼ଟା ୟୁଜ୍ କରିକି ସିଟି ଲଗେଇ ଦିଅନ୍ତୁ ପ୍ରେସର କୁକର୍ରେ ଯଦି ବନାଉଛନ୍ତି। ନାଇଁ ଯଦି କଡ଼େଇରେ ବନାଉଛନ୍ତି, ଦେନ୍ ଦେଢ଼ ଗ୍ଲାସ୍ ଦେଇକି ତାକୁ ଘୋଡ଼େଇ ଦିଅନ୍ତୁ। ତ ବାସ୍, ଏଠି ମୁଁ ପାଣି ଆଡ଼୍ କରିଦେଇଛି। ଏବେ ଆକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ହାଇ ଫ୍ଲେମ୍ରେ ଗୋଟେ ବଏଲ୍ ଆସିବା ପାଇଁ ଦେବା, ଘୋଡ଼େଇ ଦେବା। ଘୋଡ଼େଇକି ହାଇ ଫ୍ଲେମ୍ରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ଆମେ ତାକୁ ସ୍ଲୋରେ ଛାଡ଼ିଦେବା। ହାଇରେ ଏବେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଏବେ ଆକୁ ଗୋଟେ ଥର ମିକ୍ସ କରିଦେବା। ବାସ୍, ଆକୁ ଏବେ ପୁରା ସ୍ଲୋ କରିକି ଘୋଡ଼େଇକି ଛାଡ଼ିଦେବା। ସ୍ଲୋ। ତ ପୁରା ଫାଇନାଲ୍ କୁକ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଏମିତି ଗୋଟେ ପୁରା ସେଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଚାଉଳ ଦେଖାଉଛି। ଚାଉଳ ବି କୁକ୍ ହେଇଯାଇଛି। ଏବେ ଆମେ ଆକୁ ବନ୍ଦ କରିଦେବା। ବନ୍ଦ କରିକି ଟିକେ ସମୟ ପାଇଁ ଛାଡ଼ିଦେବା, ତାପରେ ଆମେ ସର୍ଭ କରିବା। ତ ଏବେ ଖୋଲିବା। ତ ଦେଖନ୍ତୁ, ପୁରା ଝଣଝଣ ହେଇକି ବନିଛି, ପୁରା ପରଫେକ୍ଟ। ତ ତାକୁ ଭଲସେ ମିକ୍ସ କରିଦେବି, ତାପରେ ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେବି। ହଜବେଣ୍ଡ ଆସିଲେ ଆମେ ଖାଇବୁ ଆଉ। ତ ଏମିତି ନା ପଲଉ କରିଦେଲେ ଆମେ ୟା ସହିତ ହିଁ ଖାଇଦେଉ, ଆଉ କିଛି ଆମକୁ ସାଇଡ଼୍ ଡିସ୍ କିଛି ଦରକାର ହିଁ ପଡ଼େ ନା। ବାସ୍ ଖାଲି ପିଆଜ ଟିକେ ହେଇଗଲେ ହେଇଗଲା। ଶ୍ୱଶୁରଙ୍କୁ ତ ପିଆଜ ବି ଦରକାର ପଡ଼େ ନା। ପ୍ଲେଟିଂ କରିବା। ତ ଇଏ ରହିଲା ଆମର ସୋୟା ମଟର ପୁଲାଉ। କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ଏଠି ହଜବେଣ୍ଡ ବି ପଳେଇ ଆସିଲେଣି। ଆସିକି ଏଠି ଫେନ୍ ଆଗରେ ବସିଛନ୍ତି ଆଉ ଗରମରେ। ଆଉ ପକୋଡ଼ା ଖାଇକି ଆଇଛନ୍ତି, ପକୋଡ଼ା ଗରମରେ ନାହିଁ। ଦୋକାନ ବନ୍ଦ ହେଇଗଲା ଯେମିତି ଯାଇକି ପକୋଡ଼ା ଖାଇକି ଆସିକି ଏଠି କ'ଣ ଦେଖାଯାଉଛି? କ୍ରିକେଟ। ଏ ମା କାପେ ଜାଣିଛ ନା, ଫେସ୍ ଦେଖେଇଦେଲେ ପୁରା ମାନେ ଇଏ କରିଦଉଛନ୍ତି, କପିରାଇଟ୍ କ୍ଲେମ୍ କରିଦଉଛନ୍ତି। କ'ଣ ଚାଲିଛି ହେ ଗେମ୍? କାର କାର ଚାଲିଛି?
କେକେଆରକୁ ରାଜସ୍ଥାନ ନା, କେକେଆରକୁ ଆରସିବି।
କିଏ?
ଆରସିବିକୁ କେକେଆର।
ଓ।
କାଲକାଟାକୁ ବେଙ୍ଗଲୋର।
ଆଚ୍ଛା, ମସାଜ ମସାଜ मजा लेते हुए लेते हुए लेते हुए, मजा लेते हुए लेते हुए।
ହଁ, ମଜା ଲାଗୁଛି।
ଆଜି ବନିଛି ମୁଁ ସୋୟା ମଟର ପୁଲାଉ। ସୋୟା ମଟର ପୁଲାଉ, କଡ଼ାଇ ସୋୟା ମଟର ପୁଲାଉ। ହଉ, ତ ବାସ୍ ଏବେ ଆଉ ଧୁଆଧୁଇ ହେଇଯାଉ, ଖାଇ ପକେଇବା। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ
ସବସ୍କ୍ରାଇବ କରିବ, ସବସ୍କ୍ରାଇବ କରିବ।
ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କରିବ,
ସେୟାର କରିବ।
ଆଉ ସବସ୍କ୍ରାଇବ।
ବି କରିଦେବ।
Bye bye, good night. Good night କୁହ।
Good night.
ଏପଟ ଅନେଇ କହୁନ।
Good night.
ଏ କ୍ୟାମେରା କହୁନ, କ୍ୟାମେରା କହୁନ, ଇଆଡ଼େ ଇଆଡ଼େ ବୋଲେ କ୍ରିକେଟରେ ମନଟା।
କାମାଲା ଛକା ଦେ।
Bye bye, bye bye.